ପ୍ରତିଶ୍ରୁତି ରକ୍ଷା କଲେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ବରୀ ମାଉଣ୍ଡ ବଣିକ ମହାସଂଘ ତରଫରୁ ଗତକାଲି ସନ୍ଧ୍ୟାରେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବରୀ ବଜାରର ଚାରିଗୋଟି ସମସ୍ୟାର ସମାଧାନ ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ସମ୍ବର୍ଦ୍ଧିତ ସମୟରେ ବିଧାୟକ ଶ୍ରୀ ମଲ୍ଲିକ ବଣିକ ସଂଘ ପକ୍ଷରୁ କରାଯାଇଥିବା ଚାରୋଟି ଦାବିକୁ ଗ୍ରହଣ କରି ଏହାର ତୁରନ୍ତ ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ମର୍ମରେ ବଜାର ଆଲୋକୀକରଣ ନିମନ୍ତେ ଆଜି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉଥିବାରୁ ବଣିକ ସଂଘର ସଭାପତି ଧୀରେଶ ଚନ୍ଦ୍ର ଦ୍ୱିବେଦୀ, ସମ୍ପାଦକ ସୁଖଦେବ ବେହେରା, ପ୍ରଦୀପ ବେଉରିଆ, ସୁଭାଶିଷ ଦ୍ୱିବେଦୀ, କୀର୍ତ୍ତିଚନ୍ଦ୍ର ଦାସ, ନାରାୟଣ ସାହୁ, ନିରଞ୍ଜନ ମହାନ୍ତି, ରମଣୀ ରଞ୍ଜନ ସିଂ, ବାବୁ ସାହୁ, ମକୁ ବାରିକ ପ୍ରମୁଖ ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଅନ୍ୟ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ହେବ ବୋଲି ଆଶା ରଖିଛନ୍ତି। ଯାଜପୁର ବରୀରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଚନ୍ଦ୍ର ଦ୍ୱିବେଦୀ, ବରୀ ବଜାର କମିଟିର ପ୍ରେସିଡେଣ୍ଟ ଅଛି। ମୁଁ କାଲି ବଜାର କମିଟି ତରଫରୁ ଗୋଟିଏ ସମ୍ବର୍ଦ୍ଧିତ ସଭା କରାଯାଇଥିଲା। ସେଥିରେ ବରୀ ବିଧାୟକଙ୍କୁ ଚାରୋଟି ଦାବିପତ୍ର ଦିଆଯାଇଥିଲା। ଗୋଟିଏ ଲାଇଟ୍ କରଣ, ଦୁଇଟି ହେଉଛି ପାଣି, ତୃତୀୟଟି ଶୌଚାଳୟ ଆଉ ଟ୍ରାଫିକ୍। ଚାରୋଟି ମଧ୍ୟରୁ ଆଜି ବିଧାୟକ ଗୋଟିଏ ଖୁବ୍ ଶୀଘ୍ର ପୂରଣ କରିଛନ୍ତି। ଲାଇଟ୍ର ବ୍ୟବସ୍ଥାଟା ପୂରଣ କରିଛନ୍ତି। ଲାଇଟ୍ ପ୍ରତ୍ୟେକ ଖୁଣ୍ଟରେ ଲାଗିଗଲାଣି, ଲାଇଟ୍ ଜଳିଲାଣି। ସେଥିପାଇଁ ଆମେ ଆଶା କରୁଛୁ ଆଉ ତିନୋଟି ଦାବି ଆମର ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଆଉ ଶୀଘ୍ର କରିବେ। ଆଉ ସେଥିପାଇଁ ବିଧାୟକଙ୍କୁ ବିଶେଷ କରି ଆଶିଷ।
ମୋ ନାଁ ରମଣୀ ରଞ୍ଜନ ସିଂ।
ଏ ଯୋଉ ଆଲୋକୀକରଣ ବ୍ୟବସ୍ଥା ହଉଛି, ସେ ବିଷୟରେ ଆପଣ କଣ କହିବେ?
ଆମେ କାଲି ଆମର ପ୍ରିୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀ ବଜାର କମିଟି ତରଫରୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାଙ୍କ ପାଖରେ ଆମେ ଚାରୋଟି ଦାବି ରଖିଥିଲୁ। ତା ଭିତରୁ ଆମର ବରୀ ବଜାର ଆଲୋକୀକରଣ ବ୍ୟବସ୍ଥା କେମିତି ହେବ, ସେ ବ୍ୟବସ୍ଥାରେ ଦାବି ରଖାହେଇଥିଲା। ଆଜି ସକାଳୁ ପ୍ରତ୍ୟେକ ଖୁଣ୍ଟରେ ନୂଆ ଲାଇଟ୍ ଲଗା ହେଉଛି। ଲଗା ହେଇକି ବରୀ ବଜାର ପୁରା ଆଲୋକୀକରଣ କରାଯାଉଛି। ଆଉ ଯେଉଁ ଆମର ତିନୋଟି ଦାବି ରହିଲା, ତାକୁ ଶୀଘ୍ର ପୂରଣ କରିବେ ବୋଲି ଆମେ ବିଧାୟକଙ୍କ ଉପରେ ପୁରା ଆଶା ଓ ଭରସା ରଖିଛୁ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ।